ମୋତେ ଚାଉଳ କାର୍ଡ଼ କଟିଗଲା, ତୋରଟା ଆଧାର କାର୍ଡ଼ ନାଇକା ବୋଲିକି କହିଲେ। ପଦମପୁର ବ୍ଲକରେ ଅଫିସରେ ଯାଇ, ବ୍ଲକରେ ଯାଇଥିଲି ବିଡ଼ିଓ ପାଖରେ। ବିଡ଼ିଓ ପାଖରେ ଯିବାରୁ ତାଙ୍କେ ସିଆଡ଼ରୁ ଆଇଲେ ସିନା ଆମେ ଦିଆହେବ ବୋଲି କହିଲା। ସିଆଡ଼ୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କେ ଦେଲେ ସିନା ଆମେ ତୋତେ ଦିଆହେବ ବୋଲି କହିଲେ। ତାଙ୍କେ ଦେଲେ ତୋତେ ତୁଇ ପାଇବୁ ବୋଲି କହିଲେ। ଭାଇ ପାଖରେ ଯାଇକରି ଭାତ ଖାଇକି ଆଉଛୁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଦୃଷ୍ଟିବାଧିତା ବୃଦ୍ଧଙ୍କ ଦାରୁଣଦୁଃଖ। ଆଧାର କାର୍ଡ ସହ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରିବା ପାଇଁ ସେ ସରକାରଙ୍କୁ ହାତ ଯୋଡ଼ି କରୁଥିଲେ ନିବେଦନ। ଗରିବ, ଅସହାୟ, ଦିବ୍ୟାଙ୍ଗ ଲୋକଙ୍କ ପାଇଁ ସରକାରଙ୍କ କେତେ କ'ଣ ଯୋଜନା ପ୍ରସ୍ତୁତ ହେଉଛି। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ପାଣି ପରି ଖର୍ଚ୍ଚ ହେଉଛି, ହେଲେ ଲୋକଙ୍କ ପାଖରେ ପହଞ୍ଚୁନି ଯୋଜନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଏବେ ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ତିତ୍ରିବନ୍ଧ ଗ୍ରାମରେ। ଏ ହେଉଛନ୍ତି ପଦମପୁର ବ୍ଲକର ତିତ୍ରିବନ୍ଧ ଗ୍ରାମର କାଡ଼ିଙ୍ଗି ମାଝୀ। ପିଲାଟି ଦିନରୁ ସେ ଅନ୍ଧ ହୋଇଯାଇଛନ୍ତି। ତାଙ୍କର ଦୁଇ ଆଖି ଗଲା ପରେ ଏବେ ସାହାରା ପାଲଟିଛି ଖଣ୍ଡେ ବାଉଁଶ ବାଡ଼ି। ତେବେ କାଡ଼ିଙ୍ଗି ମାଝୀ ସରକାରଙ୍କ ତରଫରୁ 700 ଟଙ୍କା ଭତ୍ତା ପାଉଛନ୍ତି, କିନ୍ତୁ ତାଙ୍କର ଆଖି ନ ଦିଶିବାରୁ ଆଧାର କାର୍ଡ଼ ହୋଇପାରୁନି। ଫଳରେ ସେ ଖାଦ୍ୟ ସୁରକ୍ଷା ଆଇନରେ ମଧ୍ୟ ସାମିଲ ହୋଇପାରୁନାହାନ୍ତି ଏବଂ ସେ ଏବେ ବର୍ତ୍ତମାନ ଖଣ୍ଡିଏ ବାଡ଼ି ଧରି ଆଖପାଖ ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି। ତେବେ ସେ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ, ବ୍ଲକଠୁ ଆରମ୍ଭ କରି ତହସିଲ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି, କିନ୍ତୁ କାହାର ଦୃଷ୍ଟି ପଡ଼ୁନଥିବା ସେ ଅଭିଯୋଗ କରୁଛନ୍ତି। ଏଣୁ ତୁରନ୍ତ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ମିଶି ତାଙ୍କର ଆଧାର କାର୍ଡ଼ ତିଆରି କଲେ ତୁରନ୍ତ ସେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବେ ମଧ୍ୟ ହାତ ଯୋଡ଼ି କରି ସେ ନିବେଦନ କରି କହୁଛନ୍ତି।
ମୋତେ ତମେ ସରକାରୀ ସାହାଯ୍ୟ କରିବା ପାଇଁ ଅଛୁ ବୋଲିକି କହୁଥିଲୁ। ଏବେ ସରକାର ମୋତେ ସାହାଯ୍ୟ ହଉନୁ ପରେ କହିଲୁ। ମୋତେ ଚାଉଳ କଟିଯିବ ବୋଲିକି କହିଲ। ପେନ୍ସନ୍ ପଇସା ପାଇବା ପାଇଁ ବୋଲିକି ସେଟା ସାଙ୍ଗରେ ଏକା ମୁଣ୍ଡର ତେଲ କିଣୁଛି, ସେଟା ସାଙ୍ଗରେ ଏକା ଲୁଗା କିଣିକି ପିନ୍ଧୁଛି, ସେଟା ସାଙ୍ଗରେ ଏକା ଲୁଣ ମରିଚ କରୁଛି, ସେଟା ସାଙ୍ଗରେ ଏକା ତୁଣ ଶାଗ କିଣୁଛି। ହେଲେ ମୁଇଁ କାମ ଦାମ ପାରିବି ନାହିଁ, ଆଖି ଅନ୍ଧ ଲୋକ, ବୁଲି ପାରୁନି। ସେଟା ପାଇଁ ବୋଲିକି ମୁଇଁ କହିଲି ତୋତେ ଆମେ ସରକାରୀ ସାହାଯ୍ୟ କରିବା ପାଇଁ ଅଛନ୍ତି ବୋଲିକି କହିଲୁ। ହେଲେ ଏବେ ଯାଇ ମୁଇଁ ମରିବି ସିନା, ତମେ ସାହାଯ୍ୟ କରିବା ପାଇଁ ତମେ ସରକାରମାନେ ସାହାଯ୍ୟ କରୁନାହାନ୍ତି। ହେଲେ ଆଧାର କାର୍ଡ଼ ନାଇକା ବୋଲିକି ମୋତେ ସେମିତି କହିଲ ଯେ ମୁଇଁ କିସ୍ ଖାଇକରି ମୁଇଁ ବଞ୍ଚିବି, କିସ୍ ଖାଇକରି ଏ ଘରେ ରହିବି? MLA ଆଜ୍ଞା, ମନ୍ତ୍ରୀ ଆଜ୍ଞା, ମୋତେ ଏ ସୁବିଧା କର। ମୋତେ କେମିତି ବଞ୍ଚୁ, କେମିତି ମରୁ ବୋଲୁଛୁ ନା କିଛି ନା, ମୋତେ କିସ ହେଲେ ସାହାଯ୍ୟ କରନ୍ତୁ। ଟିଣ ଘର ଦେଲ, ଇନ୍ଦିରା ଆବାସ ଦେଲ ସିନା, ଟିଣ ଘର ଦେଲ।